ଆଇପିଏଲ୍ 2023 ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଏକ ବହୁତ ବଡ଼ ଖରାପ ଖବର ଆସିଛି। ବାସ୍ତବରେ ଆଇପିଏଲ୍ 2023ର ସମଗ୍ର ସିଜନରେ ସନରାଇଜର୍ସ ହାଇଦ୍ରାବାଦର ଏକ ମ୍ୟାଚ୍ ବିଜେତା ଖେଳାଳିଙ୍କୁ ବାଦ ଦିଆଯାଇଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ଖେଳାଳି ଆହତ ଏବଂ ଆଇପିଏଲ୍ 2023 ସିଜନରୁ ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଏକ ବଡ଼ ଝଟକା, କାରଣ ଏହି କ୍ରିକେଟ ତାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ସାଂଘାତିକ ବୋଲିଂ ସାହାଯ୍ୟରେ ମ୍ୟାଚ୍ ଜିତିବା ପାଇଁ ଜଣାଶୁଣା। ଆମେ ଆପଣଙ୍କୁ କହି ରଖୁଛୁ ଯେ ସନରାଇଜର୍ସ ହାଇଦ୍ରାବାଦ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଇପିଏଲ୍ 2023ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବାରୁ ତାଙ୍କୁ ବାଦ୍ ଦିଆଯାଇଛି। ସନରାଇଜର୍ସ ହାଇଦ୍ରାବାଦ ଦଳ ନିଜେ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ ଟ୍ୱିଟ୍ କରି କହିଛନ୍ତି ଯେ ହାମଷ୍ଟ୍ରିଙ୍ଗ ଆଘାତ ହେତୁ ୱାଶିଂଟନ ସୁନ୍ଦର ଆଇପିଏଲ୍ 2023ରୁ ବାଦ୍ ପଡ଼ିଛି। ଏହି ଆଇପିଏଲ୍ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ବଲ୍ ଏବଂ ବ୍ୟାଟ୍ ସହିତ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ୱାଶିଂଟନ ସୁନ୍ଦର ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ସାତଟି ମ୍ୟାଚ୍ରେ ମାତ୍ର 3 ୱିକେଟ୍ ନେବାକୁ ସକ୍ଷମ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଏହି ଆଇପିଏଲ୍ 2023 ସିଜନର ସାତଟି ମ୍ୟାଚ୍ରେ ମୋଟ 17.4 ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 146 ରନ୍ ଦେଇଥିଲେ। ଏହି ସମୟ ମଧ୍ୟରେ ୱାଶିଂଟନ ସୁନ୍ଦର ମାତ୍ର ତିନୋଟି ୱିକେଟ୍ ନେଇଛନ୍ତି। ୱାଶିଂଟନ ସୁନ୍ଦର ମଧ୍ୟ ବ୍ୟାଟ୍ ସହିତ ଦୁର୍ଭାଗ୍ୟଜନକ ଭାବେ ବିଫଳ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଆଇପିଏଲ୍ 2023 ସିଜନର ସାତଟି ମ୍ୟାଚ୍ରେ ମୋଟ 60 ରନ୍ ସଂଗ୍ରହ କରିଛନ୍ତି। ଦିଲ୍ଲୀ ରାଜଧାନୀ ବିପକ୍ଷ ଏହି ସିଜନର ଶେଷ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର 4 ଓଭରରେ 28 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ 15 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ। ୱାଶିଂଟନ ସୁନ୍ଦର ଭାରତ ପାଇଁ ଚାରିଟି ଟେଷ୍ଟ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଛନ୍ତି ଏବଂ 265 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ୱାଶିଂଟନ ସୁନ୍ଦର 16ଟି ଓଡିଆଇରେ 16ଟି ୱିକେଟ୍ ଏବଂ 35ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 29 ୱିକେଟ୍ ନେଇଛନ୍ତି। ୱାଶିଂଟନ ସୁନ୍ଦର ଓଡିଆଇରେ 233 ରନ୍ ଏବଂ ଟି-20 ଇଣ୍ଟରନ୍ୟାସନାଲରେ 107 ରନ୍ ସଂଗ୍ରହ କରିଛନ୍ତି। 58ଟି ଆଇପିଏଲ୍ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର 36 ୱିକେଟ୍ ନେଇ 378 ରନ୍ ସଂଗ୍ରହ କରିଛନ୍ତି।